ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବ୍ଲଗ୍ସ ୱିଥ୍ ଦୀପ୍ତି ଚ୍ୟାନେଲକୁ ଆପଣ ବହୁ ମାତ୍ରାରେ ଭଲ ପାଉଛନ୍ତି। ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ଏମିତି ଅତୁଟ ରହିଥାଉ। ଜଗତନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣ ଶରୀର ଆରୋଗ୍ୟ ରହୁ। ମୁଁ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିବି। ଆପଣମାନଙ୍କର ଭଲ ପାଇବା, ଅତୁଟ ସମ୍ପର୍କ ମୋତେ ଏମିତି ଆଗକୁ ନେଉଥାଉ। ମୁଁ ଆପଣଙ୍କୁ ଭଲ ପାଇବା ପାଇ ବହୁତ ଖୁସି ଏବଂ ନିଜକୁ ଗର୍ବିତ ମନେ କରେ। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଆପଣମାନେ ମୋତେ ଦିଅନ୍ତୁ। ଆପଣଙ୍କର ଯାହା ବି କମେଣ୍ଟସ୍ ଅଛି, ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଯାହାକି ରାମଚନ୍ଦ୍ରଙ୍କ ସେତୁବନ୍ଧ ବେଳେ ଯେତେବେଳେ ଲଙ୍କାକୁ ଯାଉଥିଲେ, ଗୁଣ୍ଡୁଚି ମୂଷା ତା'ର ନିଜର ଶରୀରରେ ଯେତିକି ବାଲି ନେଇ ବନ୍ଧ ବାନ୍ଧୁଥିଲା, ମୁଁ ଚେଷ୍ଟା କରିବି ମୁଁ ଅନ୍ତତଃ ସେଇ ଗୁଣ୍ଡୁଚି ମୂଷା ଭଳି ନ ହେଇପାରେ, ଚେଷ୍ଟା କରିବି ଆପଣମାନଙ୍କର ଭଲ ପାଇବା ଦେବା ପାଇଁ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏତେ ବାଟ ଆଣିଛି। ଆଗକୁ ମୁଁ ଚାହୁଁଛି ଆପଣମାନେ ମୋତେ ମୋ ସହିତ ଏମିତି ରହିଥାନ୍ତୁ, ଜଡ଼ିତ ରୁହନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୋର ଆଶା ଏବଂ ବିଶ୍ୱାସ। ସାଙ୍ଗମାନେ ଏବଂ ମୋର ବଡ଼ ଗୁରୁଜନମାନେ ଏବଂ ସମସ୍ତ ଦେଖୁଥିବା ମୋ ଚ୍ୟାନେଲକୁ ଦର୍ଶକ ବନ୍ଧୁମାନେ, ଆଜି 2022, ଆଧୁନିକତାର ସଭ୍ୟତା ଭିତରେ, ସହରର ଚାକଚକ୍ୟ ଭିତରେ ଆମେ ନିଜକୁ ଏଭଳି ଭାବରେ ଗଢ଼ି ତୋଳିଛେ। 2022 ଆଉ କିଛି ଦିନ ରହିଲା, ଯାହାକି ଡିସେମ୍ବର ମାସ ଚାଲିଛି। ହସିଲା ଆଜ୍ଞା ଦୁନିଆ ହସିବ, ଏ ସମାଜ ହସିବ। ଆମେ ଯଦି ଅନ୍ୟ ଜଣଙ୍କ ମୁହଁରେ ହସ ଟିକେ ଦେଇପାରିବା, ହସ ଫୁଟେଇ ପାରିବା, ନିଶ୍ଚିତ ଭାବରେ ଅନ୍ୟମାନେ ବି ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ବିଶ୍ୱାସ, ସୁସମ୍ପର୍କ ଗଢ଼ି ଉଠିବ। ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମେ ଭାଇଚାରା, ସଂସ୍କୃତି, ପରମ୍ପରାକୁ ନେଇ ଚଳିବା। ଏ ସମାଜରେ ବଞ୍ଚିବାକୁ ହେଲେ ମଣିଷର ମୌଳିକ ଯାହାକି ଖାଦ୍ୟ, ବାସଗୃହ, ପୋଷାକ ନିତ୍ୟାନ୍ତ ଆବଶ୍ୟକତା। ସେମିତି ଏ ସମାଜରେ ନିଜକୁ ଗଢ଼ି ତୋଳିବା, ପ୍ରତିଷ୍ଠିତ ହେବା ପାଇଁ ସମ୍ମାନ, ବିବେକ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଆବଶ୍ୟକତା ଅଛି। ପ୍ରତ୍ୟେକଟି ମଣିଷ ତା ଜୀବନ କାଳ ଭିତରେ ସବୁକିଛି ଏମିତି କର୍ମ କରିବାର ଅଛି, ଯାହାକି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବେ। ଏବେ ଗୋଟେ ପଶୁକୁ ଯଦି ଆମେ ଖାଦ୍ୟ ଦେଉଛେ, ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଯଦି ଆମେ ପ୍ରତିଦିନ ସକାଳୁ ଗୋଟେ ଚଢ଼େଇକୁ ଖାଇବାକୁ ଦେବା, ସେ ଠିକ୍ ସକାଳ ହେଲା ମାନେ ସେ ଆସି ଆମ ଅଗଣାରେ ପହଞ୍ଚିଯାଏ ଏବଂ ରାବ ଦେଇଥାଏ। ଠିକ୍ ସେମିତି ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ପଶୁ, ଗୋଟେ ପକ୍ଷୀ ସମସ୍ତଙ୍କୁ ନିଜର କରିଥିବା, ସେ ନିଶ୍ଚିତ ଭାବରେ ଆମକୁ ନିଜର କରିବେ। ଏ ଦୁନିଆରେ ଆଶାର ଆଲୋକ ଦେଖାଇବା, ନିଶ୍ଚିତ ଭାବରେ ସିଏ ଏ ସମାଜରେ ବଞ୍ଚିବା ପାଇଁ ସାହସ କରିବ। ଜଣେ ଅନ୍ଧ ଆଜ୍ଞା, ରାସ୍ତା ଦେଖାଯାଏନି ତାକୁ, କିନ୍ତୁ ଆମେ ଯଦି ତାକୁ ଆଶାବାଡ଼ି ହୋଇବା, ନିଶ୍ଚିତ ଭାବରେ ସିଏ ଦୁନିଆରେ ବାଟ ଚାଲିପାରିବ। ଜଣକୁ ଶୁଭୁନି ଆଜ୍ଞା, ଆମେ ଯଦି ତାକୁ ସେଭଳି ଜ୍ଞାନ ଦେବା, ସେ ନିଶ୍ଚିତ ଭାବରେ ଜାଣିପାରିବ ଏ ସମାଜ କ'ଣ, ଏ ସଂସାର କ'ଣ। ଦୁଃଖ କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ପ୍ରତ୍ୟେକଟି ମାନବ ସମାଜର କଷ୍ଟ ତ ସବୁବେଳେ ପାଇଁ ରହିଥାଏ। ସୁନ୍ଦରମୟ ଏ ପରିବେଶ, ସୁନ୍ଦରମୟ ଏ ପୃଥିବୀ ଆମକୁ ଭଗବାନ ଏମିତି କିଛି ଦେଇଛନ୍ତି, ଯାହାକି ଆମେ ପ୍ରତିବର୍ଷ ସୁନ୍ଦର ଭାବରେ ଜୀବନଯାପନ କରୁଛେ। ଖାଦ୍ୟ, ଶସ୍ୟ, ବାସଗୃହ, ପିଇବା ପାଇଁ ଜଳ, ଭଗବାନଙ୍କ ସୃଷ୍ଟିରେ ସବୁକିଛି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। କାହିଁକିନା ଭଗବାନ ଯଦି ପୃଥିବୀରେ ଆମକୁ ବଞ୍ଚେଇଛନ୍ତି, ତ ତାଙ୍କର ହିଁ ବରଦାନ। ଆମେମାନେ କେବଳ କର୍ମ କରୁଛେ। ଆମ ଜୀବନଯାପନ ଆଧୁନିକତା ଶୈଳୀ ଭିତରେ ଆମେ ନିଜକୁ ଏମିତି ଭାବରେ ଆମେ ନିଜକୁ ଗଢ଼ି ତୋଳିଛେ, ଯାହାକି ଭଗବାନଙ୍କ ପ୍ରତି ଆମେ ସମୟକୁ ସଦୁପଯୋଗ କରିପାରୁନେ। ସମୟ ସବୁବେଳେ ବଳବାନ, କାହିଁକିନା ସମୟ ହେଉଛି ଏମିତି ଏକ ଯାହାକି ସମୟକୁ କେବେ ନା କେହି ଅଟକେଇ ପାରିଲାନି ନା ଅଟକେଇ ପାରିବ, କାହିଁକିନା ସମୟଟା ତା ବାଟରେ ଚାଲି ଯାଇଥାଏ। ଆପଣ ଦେଖନ୍ତୁ, ଏମିତି 1999 ମହାବାତ୍ୟା ଆସିଥିଲା, କରାଳ ରୂପ ଗ୍ରାସିଗଲା ସାରା ଓଡ଼ିଶା ବର୍ଷ, ଓଡ଼ିଶା ରାଜ୍ୟରେ, ଯାହାକି ପାରାଦୀପ ଏରସମା ଧ୍ୱଂସ ବିଧ୍ୱଂସ ହୋଇଗଲା। ବହୁତ ଲୋକ, ପଶୁ ପକ୍ଷୀ ସମସ୍ତେ ଅକାଳରେ ମୃତ୍ୟୁବରଣ କଲେ। ସେମିତି 1999 ବାତ୍ୟା ପରେ, ମହାବାତ୍ୟା ପରେ ଏମିତି କେତେ ଯେ ବାତ୍ୟା ଆସିଲାଣି, ଏ ମଣିଷ ସବୁ ସହିଛି। ତାହା ଭିତରେ ବି ସୁଖ ଦୁଃଖ ସବୁକିଛି ଆସିଛି। କୋଭିଡ଼-19 ଆସିଲା, ଲୋକମାନେ ଲକଡାଉନ୍ ହେଇଗଲା, ଲୋକମାନେ ବହୁତ ଘରେ ରହିଲେ, କିଛି କର୍ମକ୍ଷେତ୍ର କରିପାରିଲେନି, ବହୁତ ଅସହାୟ, ବହୁତ ଭାଙ୍ଗି ପଡ଼ିଲେ। ଚାଷ କ୍ଷେତ୍ରରେ ହେଉ, ଆର୍ଥିକ ସ୍ୱଚ୍ଛଳତା ଦେଶର ରହିଲାନି ଆଜ୍ଞା, ନା ରାଜ୍ୟର ରହିଲା, ନା ଦେଶର ରହିଲା, ନା ପାରିବାରିକ ମଧ୍ୟରେ ସୁଖ ରହିଲା। ବାପ ପୁଅକୁ ଦେଖିପାରିଲାନି, ମା ପୁଅକୁ ଦେଖିପାରିଲାନି। ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରରେ ଥିଲେ, ବହୁତ ଖୁସିରେ ଥିଲେ। କିନ୍ତୁ କୋଭିଡ଼-19 ଯେତେବେଳେ ଆସିଲା ନା, କରୋନା ମହାମାରୀ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ। ମା କୋଳରୁ ପୁଅ ଚାଲିଗଲା, ବାପା କୋଳରୁ ପୁଅ ଚାଲିଗଲା। ବିଭିନ୍ନ ପ୍ରକାରର ଲୋକ ଏ ସଂସାରରେ ବସବାସ କରନ୍ତି, ସମସ୍ତେ ହଇରାଣ ହେଲେ ଆଜ୍ଞା। ସେଇଭଳିଆ ପରିସ୍ଥିତିକୁ ଆମେ ସାମ୍ନା କଲେ। ଏମିତିକି ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଆସିଥାଏ। ଚାଷୀକୂଳମାନେ ବହୁତ ପ୍ରକାର ଅସୁବିଧାର ସାମ୍ନା କରି ଚାଷ କରିଥାନ୍ତି। ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ଯାହାକି ନିଜର ପରିଶ୍ରମ, ନିଜର କଷ୍ଟ ସବୁକିଛି ତାଙ୍କୁ ଏ ବିପର୍ଯ୍ୟୟ ବାଧକ ସାଜେ। ଯାହାକି ବନ୍ୟା କୁହନ୍ତୁ, ବନ୍ୟାର ବିଭୀଷିକା ଭିତରେ, ବାତ୍ୟାର ବିଭୀଷିକା ଭିତରେ ଆମେମାନେ ସବୁବେଳେ ଜଡ଼ିତ। ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ସବୁବେଳେ କ୍ଷତିଗ୍ରସ୍ତ ହୋଇଥାନ୍ତି। ସାମାନ୍ୟ ଟିକେ ଲଘୁଚାପ ହେଲେ ବର୍ଷା ହୁଏ ଏବଂ ବର୍ଷା ଦ୍ୱାରା ବିଭିନ୍ନ ପ୍ରକାର ଫସଲର ନଷ୍ଟ ହୁଏ। ଆଜି ଯେମିତି ପାଗ ଆପଣ ଦେଖୁଛନ୍ତି କି କୋହଲା, କାହିଁକିନା ଲଘୁଚାପ ହୋଇଛି। ତାମିଲନାଡ଼ୁ ଉପକୂଳରେ ବାତ୍ୟା ଯେହେତୁ ଚାଲିଛି, ତ ଏଇ ନିଶ୍ଚିତ ଭାବରେ ପାଗ ପରିବର୍ତ୍ତନ ହୋଇଛି। ଇଏ ସେଇ ଓଡ଼ିଶାର ପାଣିପାଗ, କାହିଁକିନା ସମୁଦ୍ରର ଯେତେବେଳେ କରାଳ ରୂପ ଆସେ, ଏଇ ବିଶେଷ କରି ଲଘୁଚାପ ସମୟରେ ଦେଖିବାକୁ ମିଳିଥାଏ। ଭଗବାନ ସୃଷ୍ଟିରେ ସବୁକିଛି କରିଛନ୍ତି। ଏଇ ପ୍ରାଣୀ ଜଗତ ବଞ୍ଚିବା ପାଇଁ, ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ଭଗବାନଙ୍କର ଏଇ ଯେଉଁ ପରିକଳ୍ପନା ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଏ ପୃଥିବୀ ଆଜ୍ଞା ସବୁ ଆମକୁ ଦେଇଥାଏ। ମାଟି ଆମକୁ ମା ଦାନା ଦେଇଥାଏ। ଆମେ ପ୍ରତିବର୍ଷ ସେଇ ମାଟି ମାଆରେ କୋଳରେ ଅନେକ ଫସଲ ଲଗେଇଥାଉ ଏବଂ ଶସ୍ୟ ହିସାବରେ ଆମେ ଖାଉ, ଆମ ପରିବାରକୁ ପୋଷିଥାଉ। ଛାଡ଼ନ୍ତୁ ସେ କଥା, କାହିଁକି ନା ସଂସାରରେ ବଞ୍ଚିବାକୁ ହେଲେ ଆଜ୍ଞା କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁକିଛି ପାର ହେବାକୁ ପଡ଼ିବ। ଯେମିତିକି ଆମେ ରାସ୍ତାରେ ଗଲାବେଳେ ଯଦି ଆମ ପାଦରେ କଣ୍ଟାଟିଏ ଫୁଟିଯାଏ, ତ ନିଶ୍ଚିତ ଭାବରେ ଆମେ ସେ କଣ୍ଟାକୁ କାଢ଼ି ଦେଇଥାଉ, ଆଉ ସେ କଣ୍ଟାକୁ କାଢ଼ିଦେବା ପରେ ଆମକୁ କିଛି ଉପଶମ ମିଳିଥାଏ। ସେମିତି ସଂସାରରେ ଦୁଃଖ ଆସେ, ସୁଖ ଆସେ। ଦୁଃଖ ଯେତେବେଳେ ଆସିଥାଏ, ପାଖରେ କେହି ନଥାନ୍ତି। ସୁଖ ଯେତେବେଳେ ଆସିଥାଏ, ପାଖରେ ସମସ୍ତେ ଥାଆନ୍ତି। ଯେମିତିକି ଆମର ଭୋଜିଭାତ ହେଲା କି ମେଳା ହେଲା କି ଗୋଟେ ଫଙ୍କସନ୍ ହେଉଛି, ପର୍ବ ହେଲା, ତ ସମସ୍ତେ ବନ୍ଧୁବାନ୍ଧବ ଆସିଥାନ୍ତି। ଆମେ ସମସ୍ତଙ୍କ ବନ୍ଧୁବାନ୍ଧବ ପରିବାର ଭିତରେ ଆମେ ନିଜକୁ ଉତ୍ସାହିତ କରିଥାଉ। କିନ୍ତୁ ଦୁଃଖ ଯେତେବେଳେ ଆସିଥାଏ, ଏ ଆଖିର ଲୁହ ଓଠ ପିଇଥାଏ। ଲୁହ ଆଜ୍ଞା ବହୁତ ପ୍ରକାରର ଅଛି। କିଏ ହସିକିରି ବହୁତ ପ୍ରକାରର ବହୁତ ଜୋର ହସି ହସି ଲୁହ ଆସିଯାଏ ଆଖିରୁ, ତ କାହାର ଦୁଃଖର ସୀମା ରହେ ନାହିଁ। ଏ ଆଖି ଯେତେବେଳେ କାନ୍ଦିବା ଆରମ୍ଭ କରେ ଆଜ୍ଞା, ଏ ଓଠ ପିଇଥାଏ। ଆଉ ବହୁତ ଲୁହ ଅଛି, କେବେ ଦେଖେଇ ହୁଏ ନା, ଯେଉଁ ଲୁହ କି ଆମେ ଆମ ହୃଦୟ ଭିତରେ ଚାପି ରଖିଥାଉ, କାହାକୁ କହି ହୁଏ ନା, କାହାକୁ ଦେଖେଇ ହୁଏ ନା। ସେ ଦୁଃଖ ଏଇ ହୃଦୟ ଭିତରେ, କୋହ ଭିତରେ ଥାଏ। ଏଇ ହୃଦୟଟା ଆଜ୍ଞା ଏମିତି କୋମଳ ନା, କେତେବେଳେ ହୃଦୟ ପଥର ହେଇଯାଏ ତ କେତେବେଳେ କୋମଳ ହେଇଯାଏ। ସୁନ୍ଦର ଭାବରେ ଭଗବାନ ଗଢ଼ିଛନ୍ତି ଏ ମଣିଷ ମାନବକୁ। ସେଥିପାଇଁ ଆମେ ମଣିଷର ପ୍ରକୃତି କେତେବେଳେ କ'ଣ ଯେ ବଦଳିଯାଏ, କେବେ କହି ହୁଏ ନା। ଏବେ ଧନ, ବାଡ଼ି, ସମ୍ପତ୍ତି ଲୋଭରେ ମଣିଷ ମଣିଷକୁ ମାନୁନି, ଭାଇଚାରା ମାନୁନି। ସବୁକିଛିକି ପଛରେ ପକାଇ ବାପ ପୁଅକୁ ମାରୁଛି ତ ପୁଅ କେଉଁଠି ମାଆକୁ ମାରିଲାଣି। ବିଭିନ୍ନ ପ୍ରକାର ବର୍ତ୍ତମାନ ସଂସାରରେ ଚାଲିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଯାହାକି ଜମିବାଡ଼ି ସକାଶେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଭାଇକୁ ଆଉ ଗୋଟେ ଭାଇ ହାଣି ଦେଇଥିଲା। ଏ ସମାଜ ଆଜ୍ଞା ଏବେ ଏମିତି କଳୁଷିତ ହୋଇଯାଇଛି, ଯାହାକି ଧନ ସମ୍ପତ୍ତି ସବୁକିଛି ମଣିଷକୁ ଯେମିତି ଲୋଭାଗ୍ରସ୍ତ କରି ପକାଇଛି। ମଣିଷ ଏବେ କ'ଣ କରିବ?
ମଣିଷର ଚାରି ଛକରେ ମଣିଷ ପହଞ୍ଚିକିରି ଭାବୁଛି ଯେ ମୋର ଜମିବାଡ଼ି ସବୁବେଳେ ଆଗରେ ଦରକାର। ନାଇଁ ଆଜ୍ଞା, ଜାପାନରେ ସୁନାମି ହେଲା, ହଜାର ହଜାର ଗାଡ଼ି ଭାସିଗଲା। ଆମେ ଶୋଇଥିବା ଆଜ୍ଞା, କେତେବେଳେ ଯେ ସୁନାମି ଆସିବ ବୋଲି କିଛି ମାନେ ନାହିଁ, କେତେବେଳେ ଭୂକମ୍ପ ହେବ ବୋଲି ତ ମାନେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟକୁ ଆମେ କିଏ ଅଟକାଇ ପାରିବା କି? ପାରିବାନି। ତଥାପି ମଣିଷ ଲୋଭ କରିଥାଏ। ଜୀବନ ଅଛି ତ ଲୋଭ ଅଛି ଆଜ୍ଞା। ଲୋଭ ତ କରିବା ନିଶ୍ଚିନ୍ତ ଆବଶ୍ୟକତା ମଣିଷର ପ୍ରଥମ, କାହିଁକିନା ମଣିଷ ଯିଏ ବି ଜନ୍ମ ହେଇଛି ପୃଥିବୀ ପୃଷ୍ଠରେ, ସମସ୍ତଙ୍କର ଆଶା ଆଉ ଅଭିଳାଷ ନେଇକରି ଜନ୍ମ ହେଇଛି। କାହିଁକିନା ସମସ୍ତଙ୍କର ଆଶା ହିଁ ଥାଏ ଯେ ମୋ ପୁଅ କେମିତି ପାଠ ପଢ଼ିବ, ମୋ ପୁଅ କେମିତି ଚାକିରି କରିବ, ମୋ ଝିଅ କେମିତି ବାହାଘର ହେବ, ମୁଁ କେମିତି ଗୋଟେ ଘର କରିବି, ମୁଁ କେମିତି ସୁନ୍ଦର ଜୀବନଯାପନ କରିବି, ମୋ କତିରେ ଗାଡ଼ି, ଘର, କୋଠା ବାଡ଼ି ସବୁକିଛି ରହିବ, ମୁଁ ଫ୍ଲାଟ୍ କରିବି। ବହୁତ କିଛି ଆଶା ମଣିଷ ନେଇ ରଖି ବଞ୍ଚିଥାଏ। ଆଶା ହିଁ ମଣିଷକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ। ମୁଁ ଗୋଟେ କଥା କହିବି ଆଜ୍ଞା, ଯଦି ମଣିଷକୁ ସବୁବେଳେ ପାଇଁ ଆଶାରେ ମଣିଷ ବଞ୍ଚିବ, ତାହେଲେ ବେଳେବେଳେ ମଣିଷ ନିରାଶା କାହିଁକି ହୁଏ? ନିଜର କର୍ତ୍ତବ୍ୟ କିଛି ଭୁଲ ହେଇଯାଏ ନା କର୍ମ କିଛି ଭୁଲ କରିଥାଏ? ମଣିଷର ପୂର୍ବଜନ୍ମର କର୍ମ କହନ୍ତି ଯେ ଏ ଜନ୍ମର କର୍ମ ଏ ଜନ୍ମରେ ଭୋଗିବାକୁ ପଡ଼େ। ଆର ଜନ୍ମରେ ମଣିଷ କି ଜନ୍ମ କରିଥିଲା କେଜାଣି, କେହି ବି ଜାଣିନାହାନ୍ତି ଆଜ୍ଞା। ସ୍ୱୟଂ ଭଗବାନ ଯିଏ ସୃଷ୍ଟି କରିଛନ୍ତି, ସେ ବିଚିତ୍ର ଭାବରେ ପୃଥିବୀକୁ ଗଢ଼ି ତୋଳିଛନ୍ତି। ଆପଣ ଦେଖିପାରୁଥିବେ ସବୁଜ ବନାନୀରେ କି ସୁନ୍ଦର ଭାବରେ ପକ୍ଷୀମାନଙ୍କର ଶବ୍ଦରେ ଭଗବାନ ଆମକୁ ଏତେ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି। କାହିଁକିନା ଆମେ ମଣିଷ, ମଣିଷ ବୋଲି ତ ଆମର ଦାୟିତ୍ୱ, ବିବେକ, କର୍ତ୍ତବ୍ୟ, ଭଲ ପାଇବା, ସ୍ନେହ, ଆଦର ସମସ୍ତଙ୍କ ପ୍ରତି ରହିବା ଦରକାର। ଗୋଟେ ପଶୁ, ଗୋଟେ ପକ୍ଷୀ, ଗୋଟେ ଯେକୌଣସି ପ୍ରାଣୀ ଜଗତକୁ ଆମେ ବହୁତ ଭଲ ପାଇବା ତ ନିଶ୍ଚିତ ଭାବରେ ଆମକୁ ହିଁ ଭଲ ପାଇବା ମିଳିବ। ଏ ଭଲ ପାଇବା କେବଳ ମଣିଷ କତିରୁ ସୃଷ୍ଟି ହୋଇନଥାଏ। ପ୍ରତ୍ୟେକଟି ଜୀବ କତିରୁ, ପ୍ରତ୍ୟେକଟି ପ୍ରାଣୀ କତିରୁ, ପ୍ରତ୍ୟେକଟି ମାନବ କତିରୁ ଭଲ ପାଇବା ସୃଷ୍ଟି ହୋଇଥାଏ। ଭଲ ପାଇବା ବହୁତ ପ୍ରକାରର ଆଜ୍ଞା। ମା ତା ପୁଅକୁ ଭଲ ପାଏ ତ ବାପା ତା ପୁଅକୁ ଭଲ ପାଏ, ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଏ ତ ଭାଇ ତା ଭଉଣୀକୁ ଭଲ ପାଏ। ବିଭିନ୍ନ ପ୍ରକାର ଭଲ ପାଇବା ଥାଏ ଆଜ୍ଞା। ବହୁତ ଲୋକ ମୁଁ ଦେଖିଛି ପଶୁପକ୍ଷୀଙ୍କୁ ବି ଭଲ ପାଇଥାନ୍ତି। ବହୁତ ଲୋକଙ୍କୁ ମୁଁ ଦେଖିଛି ନିଜ ବାପା ମାଆଙ୍କ ଠାରୁ ଆହୁରି ଅଧିକା ବୃଦ୍ଧାଶ୍ରମ, ଯାହାକି ବାପା ମାଆ ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, ନିଜର ପିଲାମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ, ତାଙ୍କୁ ବି ଭଲ ପାଇଥାନ୍ତି। ଚାଷ ଯେତେବେଳେ ମଣିଷ ଚାଷୀ ଯେତେବେଳେ ବିଲରେ ଧାନ କରିଥାଏ, ବିଲକୁ ବି ଯାଇଥାଏ ବୁଲିବା ପାଇଁ, ମୋ ଚାଷ କିଭଳି ଭାବରେ ହେଇଛି, ମୋ ଧାନ ଗଛ କିଭଳି ଭାବରେ ଅଛି, ଧାନରେ ପୋକ ଲାଗିନି ତ, ଧାନ କିଛି କ୍ଷତି ହେଇନି ତ। ତ ସେ ଧାନ ଫସଲକୁ ବହୁତ ଭଲ ପାଇଥାଏ, କାହିଁକିନା ସେ ପରିଶ୍ରମ କରିଛି। ସେମିତି ପ୍ରତ୍ୟେକ ମଣିଷଙ୍କ ଭିତରେ ଭଲ ପାଇବା ଥାଏ। ସେଇ ମଣିଷ ବେଳେବେଳେ ହିଂସା, ରାଗ, ଲୋଭ, ମୋହ, ମାୟା ଭିତରେ ଜଡ଼ିତ ହୋଇ ଅନେକ ଭୁଲ କରିବସେ। ସେଇ ଭୁଲର ଯାହାକି ତାକୁ ଅନୁତପ୍ତ କରିବାକୁ ପଡ଼େ। ମୁଁ ଆପଣଙ୍କୁ କହିଥିଲି, ସୁଖ ଆସିଥିଲା ବେଳେ ସମସ୍ତେ ଥାଆନ୍ତି, ଦୁଃଖ ଆସିଲା ବେଳେ କେହି ପାଖରେ ନଥାନ୍ତି। ଦୁଃଖ ଏମିତି କେତେବେଳେ ବି ଆସିପାରେ ଆଜ୍ଞା। ମଣିଷ ସମାଜରେ ଆମେ ଆଜି ସୁଖରେ ଅଛୁ ତ ଦୁଃଖରେ ବି କାଲି ଆସିବା। କାହିଁକିନା ସୁଖ ଦୁଃଖ ଜୀବନର ଦୁଇଟି କୂଳ। ଯଦି ନଈ ତା କୂଳରେ, ନଈ ତା ବାଟରେ ଚାଲିଯାଇଛି, ସମୁଦ୍ର ବି ତା ବାଟରେ ଚାଲିଯାଇଛି, ସମୟ ବି ତା ବାଟରେ ଚାଲିଯାଉଛି। ସୁଖ ଦୁଃଖ ଆସିବ ଆଜ୍ଞା। ପ୍ରତିବର୍ଷ ଏମିତି ସୁଖ ଆସୁଥିବ, ଦୁଃଖ ଆସୁଥିବ। ସୁଖ ଆମେ କାହାକୁ କହୁ? ଆମେ ଭଲରେ ବଞ୍ଚିବା, ଭଲ ଚାକିରି କରିବା, ଖୁସିରେ ରହିବା, ପଇସା ରହିବ ଆମ ପାଖରେ, ଭଗବାନଙ୍କ ପ୍ରତି ଆମେ ସମୟ ଦେବା, କେଉଁଟା ଖୁସି ଆଜ୍ଞା? ହରିନାମ ଜପ କରିବା ଖୁସି, ଶାନ୍ତି, ଧର୍ମ, ନା ପଇସା ପଛରେ ଗୋଡ଼େଇବା ସୁଖ ଆଉ ଶାନ୍ତି ଧର୍ମ, କେଉଁଟା? ଆମେ ପ୍ରଥମେ ଆମର ସେଇଟାକୁ ଆମେ ବୁଝିବା। କାହିଁକି ନା ସୁଖ ଅନେକ ପ୍ରକାରର ଥାଏ। କାହା ପୁଅର ଚାକିରି ହେଇଗଲା ତ ସିଏ ସୁଖରେ ଥାଏ, କିଏ ଘର କଲା ତ ସିଏ ସୁଖରେ ଥାଏ, କିଏ ବହୁତ ଖୁସିରେ ରହିଛି ତ ସବୁକିଛି ତା ପାଖରେ ଅଛି, ସିଏ ବି ଖୁସିରେ ଥାଏ। ଦୁଃଖ ସେମିତି ବହୁତ ପ୍ରକାରର ଥାଏ। କାହା ମା କୋଳରୁ ପୁଅ ଚାଲିଯାଏ, ସିଏ ବି ଦୁଃଖ। କିଏ ମା ଛେଉଣ୍ଡ ହେଇଯାଏ, ସିଏ ବି ଦୁଃଖ। କୋଭିଡ଼-19ରେ ଯେତେବେଳେ କରୋନା ମହାମାରୀ ଆଇଲା, 2 ବର୍ଷର ଶିଶୁ ତା ବାପା ମା ମରିଗଲେ, ଚାଲିଗଲେ ଆରପାରିକୁ। କେତେ କଷ୍ଟ କହିଲେ, କେତେ ଦାରୁଣ କହିଲେ ସେ ଦୁଃଖ ଦୃଶ୍ୟ। ଗୋଟେ ଦୁନିଆକୁ ଜାଣିନଥିବା, ସଂସାରକୁ ବୁଝିନଥିବା ସେ ଯେଉଁ କୋମଳ ଶିଶୁଟିଏ, ସେ କେମିତି ବଞ୍ଚିବ? କାହା ହାତ ଧରି ବଞ୍ଚିବ? ତା ବାପା ନାହିଁ, ତା ମା ନାହିଁ। ସେଇ ଜେଜେବାପା ଜେଜେମାଆକୁ ଅନେଇ ବାପା ମାଆର ସ୍ନେହ ମମତା ପାଇ ସେ ବଢ଼ି ତୋଳିବ ନିଜକୁ ଏ ସଂସାରରେ ବଞ୍ଚିବା ପାଇଁ। କେତେ ସଂଗ୍ରାମମୟ ପଥ। କଷ୍ଟ ଲାଗେ ବେଳେବେଳେ। ଏ ସଂଗ୍ରାମମୟ ପଥରେ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ତଥାପି ଆମେ ନିରୁପାୟ। ଆମେ କାହା ପାଇଁ କିଛି କରିପାରୁନେ।
କିନ୍ତୁ ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ଯାହାର ଆଖି ନାହିଁ, ଯାହାର ପାଟି ବି କହିପାରୁନାହିଁ, ଜିଭ ନାହିଁ, ସେ ଅନେକ କିଛି କହୁଛି, ଅନେକ କିଛି କରୁଛି। ଗୋଟେ ନିଆରା ଭଗବାନଙ୍କ ସୃଷ୍ଟିରେ କି ସୁନ୍ଦର ପରିକଳ୍ପନା ଭଗବାନଙ୍କର। ବହୁତ ଦୁଃଖ ଲାଗେ ଆଜ୍ଞା ସେଇ ମା ଛେଉଣ୍ଡ ପିଲାମାନଙ୍କୁ ଚାହିଁଲେ, ସେଇ ବୃଦ୍ଧାଶ୍ରମରେ ରହିଥିବା ସେଇ ମା ଏବଂ ଜେଜେମା ଜେଜେବାପାକୁ ଦେଖିଲେ। 80 ବର୍ଷ 85 ବର୍ଷର ବୃଦ୍ଧ କିଭଳି ଭାବରେ ଜୀବନଯାପନ କରୁଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ। ଜନ୍ମ କରିଥିଲେ କାହିଁକିନା ଯେତେବେଳେ ଛୋଟ ହେଇଥିଲେ ଆମେ ଯେତେବେଳେ ଆମ ବାପା ମାଆଙ୍କୁ ପଚାରୁଥିଲେ, ମା ମା ଏଇଟା କ'ଣ? ମା କହୁଥିଲା କାଉ। ମା ମା ଏଇଟା କ'ଣ? ମା କହୁଥିଲା ହାତୀ। ମା ମା ଏଇଟା କ'ଣ? ମା କହୁଥିଲା ଏଇଟା ଘୋଡ଼ା। କିନ୍ତୁ ମା କେବେ ବିରକ୍ତ ହେଇନଥିଲା, ବରଂ ଭଲ ପାଉଥିଲା ଆମକୁ ଯେ ମୋ ପୁଅ ଜାଣିବା ପାଇଁ ଚାହୁଁଛି କେଉଁଟା ହାତୀ, କେଉଁଟା କାଉ, କେଉଁଟା ଘୋଡ଼ା। ମା ସେତେବେଳେ ବହୁତ ପ୍ରକାର ବୁଝାଉଥିଲା, ଜହ୍ନମାମୁଁ ଦେଖେଇ ଖୁଆଇ ଦେଉଥିଲା, ବିଭିନ୍ନ ପ୍ରକାର ଗପ ଶୁଣାଉଥିଲା ଆମକୁ। କେମିତି ମୋ ପୁଅଟା ଟିକେ ଖାଇଦିଅନ୍ତା କି, ମୋ ପୁଅଟା କେମିତି ଟିକେ ଭଲ ପାଠ ପଢ଼ନ୍ତା କି, କେମିତି ମୋ ପୁଅଟା କେମିତି ଟିକେ ସମସ୍ତଙ୍କୁ ସ୍ନେହ ଆଦର ହୁଅନ୍ତା କି। କିନ୍ତୁ ଆମେ ଯେତେବେଳେ ବଡ଼ ହେଇଯାଉଛେ, ସେତେବେଳେ ଆମ ବାପା ମା ଯେତେବେଳେ ଆମକୁ ପଚାରୁଛନ୍ତି, ଯେତେବେଳେ ତାଙ୍କ ଆଖିକୁ କିଛି ଦେଖାଯାଉନାହିଁ, ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ପଚାରୁଛନ୍ତି ଆମକୁ ଯେ ବାପା ସେ କିଏ ଗଲା କି, ଆମେ କହୁ ସେ ଜଣେ ଗଲେ। କିନ୍ତୁ ଆମେ କହୁନା ଯେ ବିରକ୍ତ ଭାବନା ଆମ ଭିତରେ ଆସିଯାଏ, କାହିଁକି ନା ବାରମ୍ବାର ସବୁବେଳେ ପଚାରିବା ଆମକୁ ବିରକ୍ତ ଲାଗିଥାଏ। ଦେଖନ୍ତୁ କେଡ଼େ ଉଦାର ସେ, ମାଆର ପଣତ କାନି, ବାପାର ସ୍ନେହ ମମତା ଭଲ ପାଇବା। ଯେଉଁ ବାପା ଆମକୁ ବହୁତ ଜାଗା ଦେଖେଇଛନ୍ତି, ବହୁତ ବୁଲେଇଛନ୍ତି, ଛୋଟବେଳେ ଆମକୁ ପାଠ ପଢ଼େଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମ ପାଠଶାଳ ଆମର ସେଇ ଘର ଆଜ୍ଞା, ସେଇ ଅଗଣା, ସେଇ ବାପା ମା ଆମକୁ ସବୁ ଜ୍ଞାନ ଦେଇଛନ୍ତି। ସଂସାରରେ ବଞ୍ଚିବା ପାଇଁ ଶିକ୍ଷା, ଭଲ ପାଇବା, ସ୍ନେହ, ସୁସମ୍ପର୍କ ସବୁକିଛି ଆମେ ସେଇ ଘରୁ ଶିଖିଥାଉ। କିନ୍ତୁ ଏମିତି ପରିସ୍ଥିତି ଦିନେ ଆସେ ନା, ଆମେମାନେ ଆମ ପିଲାମାନଙ୍କ ଆମ ଯେତେବେଳେ ଆମେ ବଡ଼ ହେଇଯାଇଥାଉ, ସେତେବେଳେ ଆମ ବାପା ମାଆଙ୍କୁ ଆମେ ପଚାରୁନା, ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାଉ। କେତେ କଷ୍ଟ ଆଜ୍ଞା କହିଲେ। ଥରେ ଚିନ୍ତା କଲେ, ଯେତେବେଳେ ସେ ଛୋଟ ହୋଇଥିଲେ ତାଙ୍କୁ ତାଙ୍କ ବାପା ମା' କେତେ ଭଲ ପାଉଥିଲେ। ଆମେ ଯେତେବେଳେ ଛୋଟ ହେଇଥିଲୁ ଆମକୁ ବି ସେ ଭଲ ପାଉଥିଲେ। ତ ଆଜି ସେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କୁ ଅସହାୟ କାହିଁ ମନେ କରିବା? ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ଦେବା। ଅନେକ ସଂଖ୍ୟାରେ ମୁଁ ଦେଖିଛି ଆଜି ବହୁତ ଆଧୁନିକତା ସଭ୍ୟତା ଭିତରେ ସମାଜରେ ଏଭଳି କରିବାଟା ଅନୁଚିତ ମୋ ପକ୍ଷରେ। କାହିଁକିନା ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଭଲ ପାଇବା ଆପଣମାନେ ଏମିତି ଦିଅନ୍ତୁ, କାହିଁକିନା ଭଲ ପାଇବା ହିଁ ସୁସମ୍ପର୍କ ଗଢ଼ିବାର ଏକମାତ୍ର ବାଟ। ଯଦି ଆମେ କାହାକୁ ଭଲ ପାଉଛେ, ହୃଦୟ ଦେଇ ଭଲ ପାଇଛେ କି ପରସ୍ପର ଭିତରେ ଆମର ସ୍ନେହ ପ୍ରେମ ଭଲ ପାଇବା ଅଛି, ନିଶ୍ଚିନ୍ତ ଭାବରେ ଏ ସମାଜ ଆଗକୁ ଯିବ। ଆମମାନଙ୍କର ଭାଇଚାରା, ସଂସ୍କୃତି, ପରମ୍ପରା ସବୁ ଅତୁଟ ରହିବ। ଭଲ ପାଇବା ଯଦି ଆମେ ଅନ୍ୟ ଜଣଙ୍କୁ ଦେଇଥିବା କି ଆଉ ଜଣଙ୍କୁ ଆମେ ସାହାଯ୍ୟ କରିଥିବା, ଭଗବାନ ନିଶ୍ଚିନ୍ତ ଆମକୁ ସାହାଯ୍ୟର ବାଟ ଦେଖେଇବେ। ଆମେ ଯଦି କାହାକୁ ଖାଇବା ପାଇଁ ମୁଠାଏ ଦାନା ଦେଇଥିବା, ଆମକୁ ବି କେହି ନା କେହି କେବେ ଖାଇବା ପାଇଁ ଖାଦ୍ୟ ମିଳିଯିବ। ମୁଁ ସବୁବେଳେ ପାଇଁ ଗୋଟେ କଥା ଜାଣେ ଯେ ଆମେ ଯଦି କାହାକୁ ସୁଖ ଦେଇ ଜାଣିନେ, ଦୁଃଖ ଦେବାର ବି ଅନୁଚିତ। ଆଉ ଯଦି ଆମେ ଜଣେ ସୁଖରେ ଦେଖି ଆମେ ଦୁଃଖୀ ହେଉଛେ, ସେଇଟା ବି ଅନୁଚିତ। କାହିଁକିନା ବର୍ତ୍ତମାନ ପଡ଼ିଶା ଘର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। କାହିଁକିନା ଏ ସମାଜ ଏଭଳି ଭାବରେ ହୋଇଛି ଯେ ସିଏ ଭଲ ପିନ୍ଧିଲା, ସିଏ ଭଲ ଖାଇଲା, ସିଏ ଭଲ ଗାଡ଼ି ଧରିଲା। ସମସ୍ତେ ଆଜ୍ଞା ଭଲ ଗାଡ଼ି, ଭଲ ଖାଇବା, ଭଲ ଘର କରିପାରିବେ, ବାସ୍ ନିଜର ବିଶ୍ୱାସ, ନିଜର କର୍ମ। ଯଦି ଆମେ ଠିକ୍ କର୍ମ କରିଥିବା, ତ ନିଶ୍ଚିନ୍ତ ଭାବରେ ଆମକୁ ବି ଭଗବାନ ଆମକୁ ଶାନ୍ତି ରୂପକ ସବୁବେଳେ ଆମ ପାଖରେ ରହିଥିବେ। ପ୍ରଥମ କଥା ହେଉଛି ବାପା ମା'। ବାପା ମାଆଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହିଁ ଆଜ୍ଞା। ବାପା ମା' ଯଦି ଖୁସିରେ ରହିବେ ନା, ଆମେ ସବୁବେଳେ ପାଇଁ ଖୁସିରେ ରହିବା। କାହିଁକିନା କୌଣସି ବାପା ମା' ଚାହାନ୍ତିନି ତା ପିଲାମାନେ ଦୁଃଖରେ ରହନ୍ତୁ, କଷ୍ଟରେ ରହନ୍ତୁ, ଅସୁବିଧାରେ ରହନ୍ତୁ, ଅଭାବରେ।